ଭାରତର ଦ୍ୱିତୀୟ ମୁକେଶ ଅମ୍ବାନୀ ବନିଲେ ଗୌତମ ଅଦାନୀ। ଚଳିତ ବର୍ଷ ଅଦାନୀ ଜେଫ୍ ବେଜୋସଙ୍କ ଠାରୁ ଆରମ୍ଭ କରି ଏଲନ୍ ମସ୍କ ଓ ମୁକେଶ ଅମ୍ବାନୀଙ୍କ ଠାରୁ ଢେର ଅଧିକ ରୋଜଗାର କରିଛନ୍ତି। ଚଳିତ ବର୍ଷ ଗୌତମ ଅଦାନୀଙ୍କର ସମ୍ପତ୍ତି 23 ଅରବ ଡଲାର ବୃଦ୍ଧି ପାଇଛି। 56.2 ବିଲିୟନ ଡଲାର ସହ ଏବେ ଅଦାନୀ ଭାରତର ଦ୍ୱିତୀୟ ଧନୀ ବ୍ୟକ୍ତି ବନିଯାଇଥିବା ବେଳେ ବିଶ୍ୱ ଧନୀ ତାଲିକାରେ 21ତମ ସ୍ଥାନରେ ଅଛନ୍ତି ଗୌତମ ଅଦାନୀ।
ଭାରତର ଦ୍ୱିତୀୟ ମୁକେଶ ଅମ୍ବାନୀ ବନିଲେ ଗୌତମ ଅଦାନୀ। ବିଶ୍ୱ ଧନୀ ତାଲିକାରେ 21 ନମ୍ବରରେ ଅଦାନୀ। ବିଶିଷ୍ଟ ଶିଳ୍ପପତି ତଥା ଅଦାନୀ ଗ୍ରୁପର ମାଲିକ ଗୌତମ ଅଦାନୀଙ୍କ ସମ୍ପତ୍ତି ତାଲିକା ଲମ୍ବିବାରେ ଲାଗିଛି। ଚଳିତ ବର୍ଷ ଅଦାନୀ ଜେଫ୍ ବେଜୋସଙ୍କଠାରୁ ଆରମ୍ଭ କରି ଏଲନ୍ ମସ୍କ ଓ ମୁକେଶ ଅମ୍ବାନୀଙ୍କଠାରୁ ଢେର ଅଧିକ ରୋଜଗାର କରିଛନ୍ତି। ଚଳିତ ବର୍ଷ ଗୌତମ ଅଦାନୀଙ୍କ ସମ୍ପତ୍ତି 23 ଅରବ ଡଲାର ବୃଦ୍ଧି ପାଇଛି। ଚୀନ ଶିଳ୍ପପତି ଜ୍ୟାକ୍ ମାଙ୍କଠାରୁ ଏବେ ଗୌତମ ଅଦାନୀଙ୍କ ସମ୍ପତ୍ତି ଅଧିକ ରହିଛି। 56.2 ବିଲିୟନ ଡଲାର ସହ ଏବେ ଅଦାନୀ ଭାରତୀୟ ଦ୍ୱିତୀୟ ଧନୀ ବ୍ୟକ୍ତି ବନିଯାଇଛନ୍ତି। ଏଥିସହ ବିଶ୍ୱ ଧନୀ ବ୍ୟକ୍ତି ତାଲିକାରେ 21ତମ ସ୍ଥାନରେ ଅଛନ୍ତି ଗୌତମ ଅଦାନୀ। ବଢୁଛି ଅଚଳାଚଳ ସମ୍ପତ୍ତି। ଚଳିତ ବର୍ଷ 23 ଅରବ ଡଲାର ବୃଦ୍ଧି ପାଇଲା ଗୌତମ ଅଦାନୀଙ୍କ ସମ୍ପତ୍ତି। ଗତ 20 ବର୍ଷ ହେଲା କୋଇଲାକୁ ନେଇ ବ୍ୟବସାୟ କରୁଥିବା ଅଦାନୀ ଗ୍ରୁପ୍ ଏବେ ତୈଳ କ୍ଷେତ୍ରରେ ବି ସାମିଲ ହୋଇଛି। ଚଳିତ ବର୍ଷ ଗୌତମ ଅଦାନୀଙ୍କ ସମ୍ପତ୍ତି 23 ଅରବ ଡଲାର ବୃଦ୍ଧି ପାଇଛି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଜେଫ୍ ବେଜୋସଙ୍କ ସମ୍ପତ୍ତିରେ ଚଳିତ ବର୍ଷ 6.37 ଅରବ ଡଲାର ହ୍ରାସ ହୋଇଥିବା ବେଳେ ଏଲନ୍ ମସ୍କଙ୍କ ମୋଟ ସମ୍ପତ୍ତିରେ 1.76 ଅରବ ଡଲାର ବୃଦ୍ଧି ପାଇଛି। ସେହିପରି ଏସିଆର ସବୁଠୁ ଧନୀ ବ୍ୟକ୍ତି ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିରେ 4.39 ଅରବ ଡଲାର ବୃଦ୍ଧି ପାଇଛି। ଏସିଆ ଧନୀ ତାଲିକାରେ 4 ନମ୍ବରରେ ପହଞ୍ଚିଲେ ଅଦାନୀ। ଜ୍ୟାକ୍ ମାକୁ ପଛରେ ପକାଇଲେ ଅଦାନୀ। ଏସିଆରେ ଧନୀ ବ୍ୟକ୍ତି ତାଲିକାରେ 80.4 ଅରବ ଡଲାର ସହ ପ୍ରଥମରେ ଅଛନ୍ତି ମୁକେଶ ଅମ୍ବାନୀ। ଦ୍ୱିତୀୟରେ 61.8 ଅରବ ଡଲାର ସହ ଚୀନର ମା ହୁଆତେଙ୍ଗ ଥିବାବେଳେ ତୃତୀୟରେ 61.1 ଅରବ ଡଲାର ସହ ଝୋଙ୍ଗ ଶାନଶାନ ରହିଛନ୍ତି ଏବଂ 56.2 ଅରବ ଡଲାର ସହ ଏବେ ଚତୁର୍ଥ ସ୍ଥାନରେ ରହିଛନ୍ତି ଗୌତମ ଅଦାନୀ। Bureau report, Kanak news.